ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ତେନ୍ତୁଳିଆ ଶ୍ରୀ ଶ୍ରୀ ନବଗ୍ରହ ମହାପ୍ରଭୁଙ୍କର ମନ୍ଦିର ପରିସରରେ ଦୈନିକ ପ୍ରସାଦ ସେବନ ଆନନ୍ଦବଜାର ଆଜି ଶୁଭ ଉଦ୍ଘାଟନ ହୋଇଛି। ପ୍ରତ୍ୟେକ ଦିନ ଦ୍ୱିପହର 12ଟା 10ଠାରୁ ଅପରାହ୍ନ 2ଟା 50 ପର୍ଯ୍ୟନ୍ତ ପ୍ରସାଦ ସେବନ କରାଯାଏ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 9776649343। ପ୍ରସାଦ ସେବନ ପାଇଁ ଭକ୍ତଙ୍କ ଲାଗିଛି ଭିଡ଼।
ସାର୍, ଏଠି ଯେ ଆନନ୍ଦ ଭବନ ଖୋଲା ହେଇଛି, କ'ଣ କହିବେ ସାର୍, କ'ଣ ହେଇଛି?
ମୋ ପରିଚୟ, ମୁଁ ଶ୍ରୀ ମନୋରଞ୍ଜନ ମଲ୍ଲିକ। ମହାପ୍ରଭୁ ଏଇ ଯେଉଁ ଶ୍ରୀ ଶ୍ରୀ ହରିହର ନବଗ୍ରହ ମନ୍ଦିର କମିଟିର ମୁଁ ହେଉଛି ଜଣେ ସକ୍ରିୟ ସଭ୍ୟ। ଏଇ ଯେଉଁ ଆନନ୍ଦ ବଜାର ଖୋଲା ହେଇଛି, ଏଇଟା ଭକ୍ତମାନଙ୍କର ଭକ୍ତପୂର୍ଣ୍ଣ ଆବେଗ ଏବଂ ତାଙ୍କର ସୁବିଧାକୁ ଉପଲବ୍ଧି କରିବା ପାଇଁ ଆମେ ଆନନ୍ଦ ବଜାର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରିଛୁ। ଯେହେତୁ ଭକ୍ତମାନେ ସବୁବେଳେ ଏ ମନ୍ଦିରକୁ ଆସୁଛନ୍ତି ଏବଂ ଇଏ ପାଖ ଆଖରେ ମାନେ ପ୍ରସାଦ ପାଇବା ପାଇଁ କୌଣସି ଗୋଟେ ସୁଯୋଗ ନାହିଁ ଏବଂ ଏଠାରୁ ମଧ୍ୟ ଆମର ବାସୁଦେବପୁର ବହୁତ 1 କିଲୋମିଟର ଡିଷ୍ଟାନ୍ସ ଅଛି। ସେଥିପାଇଁ ସବୁବେଳେ ସମସ୍ତେ ଚାହୁଁଥିଲେ ଯେ ଏଠି କେମିତି ଗୋଟେ ପ୍ରସାଦର ବ୍ୟବସ୍ଥା କରନ୍ତୁ, ଯେ କି ଆମେ ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ଲୋକମାନେ ଏଠି ପ୍ରସାଦ ଟିକେ ପାଇବୁ। ସେଥିପାଇଁ ଆମେ ଭକ୍ତମାନଙ୍କର ତାଙ୍କ ଆବେଗ ଏବଂ ସେମାନଙ୍କର ଡିମାଣ୍ଡକୁ ଆମେ ଉପଲବ୍ଧି କରି ଆଜିଠାରୁ ଆମେ ଏଠି ନବଗ୍ରହ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ ଏବଂ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମ ଆଜିଠାରୁ ଚାଲିଲା। ପ୍ରତ୍ୟେକ ଦିନ ଦିନ 12ଟାରୁ, 12ଟା 10ରୁ ଦିନ 2ଟା 50 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଇଏ ଆଜି ଏବଂ ଯାତ୍ରୀମାନଙ୍କର ଭିଡ଼କୁ ଲକ୍ଷ୍ୟ କରି ଆମେ 500ରୁ 600 ପ୍ରସାଦ ସେବନର ପୁଡ଼ିଆର ବ୍ୟବସ୍ଥା କରିଥିଲୁ ଏବଂ ସେ କାର୍ଯ୍ୟକ୍ରମ ଚାଲୁଛି। ଏବଂ ପ୍ରସାଦର ମୂଲ୍ୟ ଆଜି ଯେହେତୁ ମାର୍କେଟର ତା'ର ମୂଲ୍ୟ ନିହାତି 200ରୁ 250 ଟଙ୍କା ହେବ ପର୍ ମିଲ୍, କିନ୍ତୁ ଆମେ ଭକ୍ତମାନଙ୍କ ପାଇଁ ଆଜି ସେଟା 70 ଟଙ୍କାରେ ଧାର୍ଯ୍ୟ କରିଛୁ ଏବଂ ଆଗାମୀ କାଲିଠାରୁ ସେଟା 60 ଟଙ୍କାର ଦୈନନ୍ଦିନ ଚାଲିବ, ପାର୍ ମିଲ୍ 60 ଟଙ୍କା ଚାଲିବ। ତେଣୁ ଏ ପ୍ରସାଦ ସେବନର ସମସ୍ତେ ସୁଯୋଗ ନେବା ପାଇଁ ଆମେ କମିଟି ତରଫରୁ ଅନୁରୋଧ କରିବୁ ଏବଂ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରିବୁ, ଯେଉଁମାନେ ଆସୁଛନ୍ତି ଟିକେ ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟେକ ଦିନ ଧୈର୍ଯ୍ୟ ଧରି ପ୍ରସାଦ ସେବନ କରିବାର ସୁଯୋଗ ନେବେ। ଜୟ ନବଗ୍ରହ ମହାପ୍ରଭୁ, ଜୟ।
ଜ୍ୟୋତିବଳ, ପୂର୍ବତନ ସରପଞ୍ଚ, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ। ଯେ ଆଜି ଏ ତେନ୍ତୁଳିଆଠାରେ ଯେଉଁ ନବଗ୍ରହ ମନ୍ଦିର ଅଛି, ଏ ନବଗ୍ରହ ମନ୍ଦିର ଆଜି ଆନନ୍ଦ ବଜାରର ଯେଉଁ ପ୍ରସାଦ ସେବନ ଚାଲିଛି, ଶ୍ରଦ୍ଧାଳୁ ମାଆମାନେ, ଭାଇମାନେ ଏବଂ ବିଶେଷ କରି ଯେଉଁମାନଙ୍କର ସାଧା ପ୍ରତି ଆଗ୍ରହ ଅଛି ଏବଂ ଠାକୁରଙ୍କ ପ୍ରତି ଆଦର ଅଛି, ସେମାନେ ଏଇ ଯେଉଁ ସାଧା ଭୋଜନ ଯେ ସୁନ୍ଦର ଭାବରେ ଖାଦ୍ୟ ହେଇଛି, ଡାଲମା ଏବଂ ଘାଣ୍ଟ, ଟମାଟୋ ଘାଣ୍ଟ ଆଉ ଟମାଟୋ ଖଟା ଆଉ ଡାଲମା, ସାଧା ଘାଣ୍ଟ ବହୁତ ସୁନ୍ଦର ହେଇଛି। କାନିକା, ହଁ, ବହୁତ ସୁନ୍ଦର ହେଇଛି। ଯାହା ହଉ, ସମସ୍ତେ ଏଇ ଆଖପାଖ ଅଞ୍ଚଳର ଯେଉଁମାନେ ଆନନ୍ଦ ବଜାରରୁ ଖାଇବା ପାଇଁ ଚାହିଁବେ, ଶସ୍ତା ସୁନ୍ଦର ବହୁତ କମ୍ ପଇସା ବି ମଧ୍ୟ କରିଛନ୍ତି। ଯାହା ଖୁସି ଏବଂ ଆନନ୍ଦର କଥା। ଯାହା ହଉ, ଆଜି ଏଇ ଗୋଟେ ଖୁସି ଦିନ, ଆନନ୍ଦ ବଜାରରୁ ଆମେ ପ୍ରସାଦ ସେବନ କଲୁ। ସମସ୍ତେ ଆସିବେ ନିଶ୍ଚିତ ଭାବରେ। ସୁଖ ଏବଂ ନିରାମୟ ଜୀବନ ପାଇଁ ଇଏ ପ୍ରସାଦଟି ବହୁତ ସୁନ୍ଦର ହେଇଛି। ଯାହା ଖାଆନ୍ତୁ ଏବଂ ମାଆଙ୍କର କୃପା ପାଆନ୍ତୁ। ଏଠି ନବଗ୍ରହ ମନ୍ଦିରର ମଧ୍ୟ ଯେଉଁ ନବଗ୍ରହ ପୂଜା ପାଉଛନ୍ତି, ଶନିଦେବ ପୂଜା ପାଉଛନ୍ତି, ଆପଣମାନେ ସେଥିରେ ମଧ୍ୟ ଆସି ତାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଆଶୀର୍ବାଦ ଲାଭ କରିବେ ଏବଂ ଏଇ ଯେଉଁ ଆନନ୍ଦ ବଜାରରେ ପ୍ରସାଦ ଖାଇ ଘରକୁ ଫେରିବେ।
ଆମ ନାଁ ହେଲା ହୃଷିକେଶ ସାହୁ, ବାସୁଦେବପୁର 11 ନମ୍ବର ୱାର୍ଡ଼ର ବାସିନ୍ଦା।
ଆଜି ଆପଣ ଆନନ୍ଦ ବଜାର ଏଠି ଓପନିଂ କରିଛନ୍ତି?
ହଁ, ନବଗ୍ରହ ହରିହର ମନ୍ଦିର ତରଫରୁ ଆଜି ଆନନ୍ଦ ବଜାର ପ୍ରତିଷ୍ଠା କରାଗଲା। ତେଣୁକରି ଏଠି ଦୈନନ୍ଦିନ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଗଲା। ବର୍ଷକ 12 ମାସ ଏଠି ପ୍ରସାଦ ସେବନ ଚାଲିବ। ଅନ୍ନ, କାନିକା, ଡାଲି, ବେସର, ଶାଗ ମୁଗ, ମହୁରର ପନିର, ପୋଟଳ କୁର୍ମା, ଖଟା, ପାଏସ, ପାମ୍ପଡ଼, ଏହିପରି ଠାକୁରର ବିଭିନ୍ନ ପ୍ରକାର ପ୍ରସାଦ ସେବନ ଏଠି ଦୈନନ୍ଦିନ କାର୍ଯ୍ୟକ୍ରମ ହେବ। ରହିଛି 60ରୁ 70 ଟଙ୍କା ଭିତରେ। ପାର୍ସଲ ନେଲେ 10 ଟଙ୍କା ଏକ୍ସଟ୍ରା, ହୋମ୍ ଡେଲିଭରି 10 ଟଙ୍କା।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।